ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ଏକାଧାରେ ଜଣେ ସମାଜସେବୀ, ନାରୀ ନେତ୍ରୀ ଏବଂ କଂଗ୍ରେସର ସ୍ପୋକ୍ ପର୍ସନ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ରଶ୍ମି ମହାପାତ୍ର ମ୍ୟାଡାମକୁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମେ ତ ମ୍ୟାଡାମ, ଆପଣ କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡାମ, ଆପଣଙ୍କ ଜୀବନ ବିଷୟରେ ଜାଣିବାକୁ ଆମେ କାର୍ଯ୍ୟକ୍ରମ ରଖିଛୁ। ତେବେ କହିବେ କି ଆପଣ ଜଣେ ସମାଜସେବୀ ଏବଂ ରାଜନୀତିରେ ମଧ୍ୟ ଆପଣଙ୍କ ଚର୍ଚ୍ଚିତ ଚେହେରା ଆପଣ ଜଣେ ଏବଂ ଲୋକଙ୍କ ପାଖରେ ବେଶ ପରିଚିତ ଲାଭ କରିଛନ୍ତି। ତ କେମିତି ପ୍ରେରଣା ପାଇଲେ ସମାଜ ସେବା ପାଇଁ, ପୁଣି ରାଜନୀତି, ରାଜନୀତିରୁ ସମାଜ ସେବା ନା ସମାଜ ସେବାରୁ ରାଜନୀତି?
ଦେଖନ୍ତୁ, ମୋ ଜୀବନରେ ରାଜନୀତିରୁ ସମାଜସେବା, ସମାଜସେବାରୁ ରାଜନୀତି ଦୁଇଟି ଯାକ ଛାତ୍ର ଜୀବନରୁ ହିଁ ଆରମ୍ଭ ହେଇଛି। ସେମିତି ଦେଖିବାକୁ ଗଲେ ମୁଁ ପ୍ରଥମେ ଜଣେ ଝିଅ, ତାପରେ ଗୋଟେ ବୋହୂ ହେଲି, ଏବେ ମାଆର ଭୂମିକା। ପିଲାବେଳେ ମୋର ମନେ ଅଛି, ଯେତେବେଳେ ଆମ ଘରର ପଡ଼ୋଶୀ ଅସୁବିଧାରେ ପଡ଼ୁଥିଲେ, ଦେହ ଖରାପରେ ପଡ଼ୁଥିଲେ, ସେ ସମୟରେ ମୋ ବାବା ହୋମିଓପାଥି ମେଡ଼ିସିନ ଦିଅନ୍ତି ଏବଂ ସେଇ ସମୟରେ ମୁଁ ଘରୁ ମେଡ଼ିସିନ ନେଇକି ଦେଇଛି, ଶାଗୁ ରାନ୍ଧିକି ଦେଇଛି, ଏସବୁ କାମ କରୁଥିଲି ଗାଁରେ। ସ୍କୁଲ କ୍ୟାରିୟରରେ ମୋର ମନେ ଅଛି, ବିଭିନ୍ନ NGO programme ହୁଏ, ସେ NGO ପ୍ରୋଗ୍ରାମରେ ଭଲ ଗୀତ ଗାଉଥିଲି ଆଉ ସେ ଯାଇକି ଲୋକଙ୍କୁ ସଚେତନ କରିବା ପାଇଁ ତାଙ୍କ ଟିମ୍ ସାଙ୍ଗରେ ସେମିତି ଗାଉଥିଲି ବି ଗୀତ, ତାଙ୍କ ସାଙ୍ଗରେ ଲିଫଲେଟ୍ ବାଣ୍ଟିବା, ଇଏ କରିବା। ତେଣୁ ମୋର ଗୋଟେ ହାବିଟ୍ ପିଲାବେଳୁ ଥିଲା ଯେ ସମାଜ ସେବା ସହିତ ରହିବା। ପରବର୍ତ୍ତୀ ସମୟରେ ଯେହେତୁ ଭଲ ଭାଷଣ ଦେଇପାରୁଥିଲି, ଏ ସ୍କୁଲ ଡିବେଟ୍, ଭଲ ରଚନା ଲେଖିପାରୁଥିଲି, ଆସ୍ତେ ଆସ୍ତେ ଏମିତି ଗୋଟେ ଜୀବନରେ ଭୂମିକା ନେବାକୁ ପଡ଼ିବ ମୁଁ କେବେ ଜାଣିନଥିଲି। କିନ୍ତୁ ମୋର ଗାଁ ଜନ୍ମମାଟି ହେଉଛି ଡେଲାଙ୍ଗ ଏବଂ ଛାତ୍ର ଜୀବନରେ ମୁଁ ଦେଖିଛି ବହୁତ କମ୍ୟୁନିଷ୍ଟର ସେଠି ଡୋମିନେଟିଂ ଥିଲା। ତ କିଛି କମ୍ୟୁନିଷ୍ଟର ଯେଉଁ ଛାତ୍ର ନେତା ଆମ ଅଞ୍ଚଳରେ ଥିଲେ, ସେ ସମୟରେ ତାଙ୍କ ପ୍ରେରଣାରେ ଆମେ DSOର ମୁଁ ମେମ୍ବର ହେଇଥିଲି ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ସେ ସମୟରେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତି। ତ ଏମିତି ଗୋଟେ ସମୟ, ମୁଁ ଯେତେବେଳେ ନବମ କ୍ଲାସରେ ପଢ଼ିଲି, ଆମର ଗାର୍ଲସ ହାଇସ୍କୁଲ ଗୋଟେ ବଡ଼ ବାତ୍ୟାରେ ସେଠି ତିନିଟା ରୁମ୍ ଭାଙ୍ଗିଗଲା। ଯେହେତୁ ମାଟିର ଘର, ଚାଳ ଛପରର ଘର ଭାଙ୍ଗି ଯାଇଥାଏ ଏବଂ ଏମିତି ଗୋଟେ ବର୍ଷା ଦିନରେ ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥାଏ ଜାନକୀ ପଟ୍ଟନାୟକଙ୍କର ଡେଲାଙ୍ଗରେ, ଡେଲାଙ୍ଗର ଆଗକୁ। ତ ସେଇ ସମୟରେ ଚିନ୍ତା କଲେ ସମସ୍ତେ ଗାର୍ଡ଼ିଆନ୍ ଆମ ଏରିଆର ଯେ ଜାନକୀ ବାବୁ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ଆଉ ତିନିଟା ରୁମ୍ କେମିତି ଆମେ ତାଙ୍କଠୁ କରେଇବା, ମୁଖ୍ୟମନ୍ତ୍ରୀଙ୍କଠୁ ତାଙ୍କ କିଛି ଯୋଜନାରେ ଆମକୁ କେମିତି ତିନିଟା ରୁମ୍ ମିଳିବ, ନହେଲେ ପିଲାମାନେ ପାଠ ପଢ଼ିବେ କେମିତି? ତ ସେ ସମୟରେ ଖୋଜା ପଡ଼ିଲା ଯେ କିଏ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକି ଅଟକେଇକି ମେମୋରାଣ୍ଡମଟା ଦବ। ଯେହେତୁ ଟିଚର ମାନେ ଚାକିରି କରିଛନ୍ତି, ସେମାନେ ବ୍ୟାରିକେଡ଼ ଆଗକୁ ଆସିବା, ଇଏ କରିବା, ଏସବୁ ହବନି। ତ ତା ଭିତରେ କିଛି ଆମର ଯିଏ ଭାଇମାନେ, ବଡ଼ ଭାଇମାନେ ଥିଲେ, ମୋ ବାବାଙ୍କୁ କହିଲେ ଯେ ଝିଅକୁ ଆମେ ଗୋଟେ ଦରଖାସ୍ତ ଲେଖିଦେବା, ଆଉ ଯେତେବେଳେ ଆସିବେ ଜାନକୀ ବାବୁ ଆସିବେ, ଅଟକେଇକିରି ଦୁଇ ତିନି ଜଣ ଝିଅ ପିଲା ତା ଦେବେ। ତ ଆମେ କହିଲୁ ଠିକ୍ ଅଛି, ଦବା। ଆକ୍ଚୁଆଲି ମୋର ଟିକେ ସାହସ ଥାଏ, ସେ ସାହସଟା ମୋ ବାବାଙ୍କଠୁ ମିଳିଥାଏ, ମୋ ଜେଜେମା, ମୋ ବାବା। ତ ଯେଉଁଦିନ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେଲା, BDO ଥାଆନ୍ତି ସାଙ୍ଗରେ ଆଉ IIC ମଧ୍ୟ ଡେଲାଙ୍ଗର ଥାଆନ୍ତି। ସେ ସମୟରେ ବର୍ଷାରେ ଛତା ଧରିକି ଆସିକି ମୁଁ ରାସ୍ତା ଉପରକୁ, ଆମ ସ୍କୁଲ ଆଗରେ କିଛି ଗାର୍ଡ଼ିଆନ୍ ମଧ୍ୟ ଥିଲେ, ଆସିକି ତାଙ୍କ ଗାଡ଼ିଟାକୁ ଅଟକେଇଲି। ଗାଡ଼ି ରହିଲା, ଦରଖାସ୍ତଟି ଦିଆଗଲା। କ'ଣ ପିଲାମାନେ ତମର ଅସୁବିଧା କ'ଣ ପାଇଁ ଆସିକି ମୋ ଗାଡ଼ି ଛିଡ଼ା କଲ, କ'ଣ ହେଇଛି? ସାର୍, ଆମେ କେମିତି ପାଠ ପଢ଼ିବୁ, ଏମିତି ଭାଙ୍ଗି ଯାଇଛି ବର୍ଷାରେ। ଠିକ୍ ଅଛି। ସେଠୁ ବିଡ଼ିଓଙ୍କୁ ପଛପଟୁ ଡାକିଲେ। ବିଡ଼ିଓ ଆସିଲେ, ସାଙ୍ଗେ ସାଙ୍ଗେ ସାର୍ ସେଟାକୁ କ'ଣ ଲେଖା ଲେଖି କରିଦେଲେ ଏବଂ 7-8 ମାସ ଭିତରେ ତିନିଟା ଯାକ ରୁମ୍ ହେଇଗଲା।
ନିହାତି ଭାବରେ ଆପଣ କହୁଛନ୍ତି କି ଛୋଟବେଳୁ ହିଁ ଆପଣ ଏଥିରୁ ପ୍ରେରଣା ପାଇଛନ୍ତି ଏବଂ ଆପଣଙ୍କ ଘରେ ହିଁ ଆପଣଙ୍କୁ ସପୋର୍ଟ ମିଳିଛି।
ସବୁ।
ମ୍ୟାରେଜ ଆପଣଙ୍କୁ ଏଇସବୁରେ ମାନେ ସପୋର୍ଟ ମିଳିଲା ନା କେମିତି ପ୍ରେରଣା ପାଇଲେ, ପୁଣି କଣ୍ଟିନ୍ୟୁ କଲେ?
ସେଇଟା ସବୁ ଭାଗ୍ୟର କଥା ଏବଂ ପ୍ରଭୁଙ୍କର ଆଶୀର୍ବାଦ। କାହିଁକିନା ମୁଁ ଯାହାଙ୍କୁ ବାହା ହେଲି, ସିଏ ସେତେବେଳେ ଗୋଟେ ଟାଣୁଆ ଯୁବନେତା, ଓଡ଼ିଶାରେ ଯାହାଙ୍କର ସୁନାମ ଥିଲା, ପ୍ରଶାନ୍ତ ମହାପାତ୍ର, ବିଜୁବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ।
ସମସ୍ତେ ଜାଣିଛନ୍ତି।
ହଁ, ତ ତାଙ୍କ ସହିତ ମୋର ଦେଖା ହେଲା। ସିଏ ବି ଗୋଟିଏ କାହାଣୀ।
କାହାଣୀ କ'ଣ ନା, ଆମର ଡେଲାଙ୍ଗ କଲେଜ, ଡେଲାଙ୍ଗ କଲେଜରେ +2 ପଢ଼ିଲି।
ଦର୍ଶକ ବି ଜାଣନ୍ତୁ।
+2 ପଢ଼ିଲା ବେଳେ ଗୋଟେ ଏମିତି ଘଟଣା ଘଟିଲା ଯେ ସେ ବ୍ଲକ ଗ୍ରାଣ୍ଟରେ କଲେଜ ଗୁଡ଼ିକ ଚାଲିଥାଏ, ଗଭର୍ଣ୍ଣମେଣ୍ଟର ଯେଉଁ ରେକଗ୍ନାଇଜେସନ ହରେଇବାକୁ ବସିଥିଲା। ବିଭିନ୍ନ କାରଣ ଥାଏ, କ୍ରାଇଟେରିଆ ଥାଏ, ହୁଏତ ସେ କ୍ରାଇଟେରିଆ ଫୁଲଫିଲ୍ କରିପାରୁନଥିବ ଗାଦିବ୍ରହ୍ମ କଲେଜ ଡେଲାଙ୍ଗ। ତ ସେ ସମୟରେ ଆମର ଗୋଟେ ସମସ୍ତେ ଗାର୍ଡ଼ିଆନ୍ ଆଉ ଲେକ୍ଚରର ମାନେ ସବୁ ଗୋଟେ ନିଷ୍ପତ୍ତି ନେଲେ ଯେ ଆମକୁ କଲେଜ ବଞ୍ଚେଇବାର ଅଛି। ତେଣୁ ସେ କଲେଜ ବଞ୍ଚେଇବା ଭିତରେ ମଧ୍ୟ ବହୁତ ଗୁଡ଼ିଏ କମ୍ୟୁନିଷ୍ଟ ନେତୃମଣ୍ଡଳୀ ଏବଂ ମୋ ବାପା ବି ସବୁଥିରେ ଥିଲେ। ସମାଜସେବା ଭିତରେ ଜଣେ ଆଗଧାଡ଼ିର ସୋସିଆଲ ୱାର୍କର ଡେଲାଙ୍ଗର। ତ ସମସ୍ତେ ଏକାଠି ହେଲେ ଯେ କେମିତି ଆମେ ଏଇଟାକୁ ବିଧାନସଭାରେ ଏଇ ପ୍ରଶ୍ନଟାକୁ ଆଣିବା, ତାପରେ ବିଜୁବାବୁଙ୍କୁ ଆମେ କେମିତି ଏଇଟା ମେମୋରାଣ୍ଡମ୍ ଦବୁ, ବିଧାନସଭା ଘେରାଉ ହବ ତା ନେଇକି। ତ ସେଇ ସମୟରେ ମୋର ସ୍ୱାମୀ ପ୍ରଶାନ୍ତ ମହାପାତ୍ର, ତାଙ୍କ ସହିତ ମୋର ଦେଖା ହେଲା, କାହିଁକିନା ସିଏ ଟୋଟାଲ ଗ୍ରିଭାନ୍ସଟା ବୁଝୁଥିଲେ ବିଜୁବାବୁଙ୍କର, ଆଉ ପୁଣି ଏଠିକାର ଭୁବନେଶ୍ୱରର ଯୁବ ନେତା ଥିଲେ। ତ ଆମେ ଟିକେ ତାଙ୍କ ସଂସ୍ପର୍ଶରେ ଆସିଲୁ ଯେ କେମିତି ଭାବରେ ଆମର କଲେଜଟା ଆଗ ବଞ୍ଚିବ। ତ ସେ ବହୁତ ସହଯୋଗ କରିଥିଲେ। ବିଧାନସଭାରେ କୋଶ୍ଚିନ୍ ହେଇଥିଲା, ଆମେ ସବୁ ଷ୍ଟୁଡେଣ୍ଟ ଯାକ ସବୁ ମୁଭମେଣ୍ଟରେ ଭାଗ ନେଇଥିଲୁ। ସେଇଟା ବି ଗୋଟେ ଆମର ବଡ଼ ସଫଳତା ଥିଲା। ତାପରେ ଆସିଲି ପିପିଲି କଲେଜକୁ। ପିପିଲି କଲେଜରେ +3 ପଢ଼ିଲି। +3 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପଢ଼ିଛି, ଫାଇନାଲ ଇୟର ଦେଇନି। ଆମ ଦୁଇ ଜଣଙ୍କର ବାହାଘର।
ଓହୋ, ସେଇଠି ହିଁ ଆପଣଙ୍କ ପ୍ରଥମ ଦେଖା ଥିଲା?
ହଁ, ତାପରେ କଣ୍ଟିନ୍ୟୁ କରାହେଇଛି, କରିଛୁ ଆମେ। ଆମର ସମ୍ପର୍କ ପ୍ରାୟ 92 ମସିହା ଯାଏଁ ରହିଲା। ମୋ ବାବାଙ୍କ ଘର ରାଜପୁତ, ଆଉ ଯାହାଙ୍କ ହାତ ଧରିଲି ସିଏ ହେଉଛନ୍ତି ଲିଙ୍ଗରାଜଙ୍କ ସେବାୟତ ବ୍ରାହ୍ମଣ। ତ ସେ ସମୟରେ ଭାବନ୍ତୁ ଆମର ବହୁତ ବହୁତ
ସେତେବେଳେ ତ ହଁ, ମାନେ କାଷ୍ଟର ପ୍ରୋବ୍ଲେମ ଅଧିକ ଥିଲା। ଏବେ ସିନା ସମସ୍ତେ ଆକ୍ସେପ୍ଟ କରି ନଉଛନ୍ତି, ସେତେବେଳେ କେମିତି ପ୍ରୋବ୍ଲେମ ଫେସ୍ କରିଥିଲେ ଏବଂ ମାନେ ଘର ଲୋକ ସପୋର୍ଟ କରିଥିଲେ ନା ଶାଶୁ ଘର ଲୋକ ସପୋର୍ଟ କରିଥିଲେ?
ବହୁତ, ବହୁତ,
କେମିତି କଣ ମ୍ୟାନେଜ କଲେ?
ମୁଁ ଯାହା ଶୁଣିଛି ଏଙ୍କଠୁ, ବହୁତ ଥର ସେ ବିଷୟରେ ଘରେ ଆଲୋଚନା ହୁଏ। ନନା ଟିକେ ଦ୍ୱିଧାବୋଧ କରନ୍ତି, ଶ୍ୱଶୁର, ଯେ ଯେହେତୁ ସେ ବ୍ରାହ୍ମଣ ନିଯୋଗର 17 ବର୍ଷ ଧରିକି ସଭାପତିତ୍ୱ କରିଛନ୍ତି, ବିଭିନ୍ନ ମଠ ମନ୍ଦିର ସୁରକ୍ଷା ସହିତ ଜଡ଼ିତ, ଆଉ ସେବାୟତ କୂଳରେ ସେଇଟା ଟିକେ ବହୁତ ଅଲଗା ଥିଲା ଯେ ଅଦର କାଷ୍ଟରୁ ଯଦି ଝିଅ ଆସୁଥିଲେ ତାହେଲେ ତାଙ୍କୁ ସେବାନୀତି ବନ୍ଦ କରିବା, ତାଙ୍କୁ ଗୋଟେ ପ୍ରକାର ସାମାଜିକ ବାସନ୍ଦ କରିବା, ଏସବୁ ବ୍ୟବସ୍ଥା ଥିଲା। ତ ସେ ଯାହା ହଉ, କିନ୍ତୁ ମୋ ଶାଶୁଙ୍କର ଇଚ୍ଛା ଥିଲା ଯେ ମୋ ପୁଅ ଯାହାକୁ ବାଛିଛି ତାକୁ ହିଁ ଆଣିବି। ଘରେ ବି ଅନ୍ୟମାନେ, ମୋ ନଣନ୍ଦ ସମସ୍ତେ ସପୋର୍ଟ କରିଛନ୍ତି। ସପୋର୍ଟ ମାନେ ଯିଏ ଭାଇକୁ ଭଲ ପାଏ, ଯିଏ ପୁଅକୁ ଭଲ ପାଏ, ସେ ନିହାତି ଚାହିଁବ ଯେ ନାଇଁ, ମୋ ପୁଅ କେମିତି ଖୁସିରେ ରହୁ। ତାର କାରଣ ଥିଲା ମୋର ବାହାଘର ଜଷ୍ଟ ପୂର୍ବରୁ 90 ମସିହାରେ ଯେତେବେଳେ ବିଜୁବାବୁ ଜିତିଲେ ଜନତା ଦଳ ପାର୍ଟି ଅଫିସରେ 1990 ମସିହା, ତ ମାନେ ଏତେ ଆଟାକ୍ ହେଇଥିଲା ଦେହ ଯାକ, ତାଙ୍କର ମୁଣ୍ଡରୁ ଦେହ ଯାକ 18ଟା ଜାଗାରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଆଉ ସେ ସମୟରେ ମାନେ ସେ ଗୋଟେ ପୁନର୍ଜନ୍ମ ପାଇଲେ। ତ ସେଥିପାଇଁ କି ବୋଉ ଏବଂ ଘରେ ଭାଇ ଭଉଣୀ ସମସ୍ତେ ବୋଧେ ଭାବନ୍ତି ଯେ ପୁଅର ଯାହା ଖୁସି ସେ ସେଇଟା ଆମେ ତାକୁ ସବୁ ସହଯୋଗ କରିବୁ। ସେଥିପାଇଁ କି ମୁଁ ତାଙ୍କ ଘରକୁ ଆସିଲି। ସ୍ୱାମୀଙ୍କୁ ସପୋର୍ଟ ଥିଲା ମୋର ସବୁଠୁ ବଡ଼ ଦାୟିତ୍ୱ ସେତେବେଳେ। କିନ୍ତୁ ନନା ସବୁବେଳେ କହୁଥିଲେ ଯେ ମୋ ପୁଅର କୋଉଠି କ'ଣ ମିଟିଂ ଅଛି ତାକୁ ଲେଖିକି ରଖ, ତାକୁ ରେକର୍ଡ କରିକି ରଖ। ତେଣୁ ଶ୍ୱଶୁର ବି ମୁଁ ଦେଖିଲି ଆସ୍ତେ ଆସ୍ତେ ସେ ଚାହିଁଲେ ଯେ ପୁଅଙ୍କର କ୍ୟାରିୟରକୁ ମୋ ବୋହୂ ବି ସପୋର୍ଟ ଦେଇପାରୁଛି।
ତେବେ ରାଜନୀତିରେ ଆପଣ MLA ପ୍ରାର୍ଥିନୀ ଥିଲେ। ରାଜନୀତିରେ ଆପଣ ଯେତିକି ଲୋକଙ୍କ ସହିତ ମିଶିଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସେମାନଙ୍କ ସମସ୍ୟା ମାନେ ଆପଣଙ୍କର ସେମିତି କିଛି ଅନୁଭୂତି ସେୟାର କରିବେ କି ଲୋକଙ୍କ ସମସ୍ୟା ଆପଣ ବୁଝିଛନ୍ତି ଏବଂ ଲୋକଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିଛି, ମାନେ କୋଉଟା ଖୁସି ଲାଗେ ଆପଣଙ୍କୁ, ସେମିତି କିଛି ଅନୁଭୂତି ଅଛି କି? ମୁଁ ଲୋକ ସେମିତି କିଛି
ବହୁତ, ମାନେ ମୁଁ ତ ହିସାବ ରଖେନି, କାହିଁକି ନା ମୋ ସ୍ୱାମୀ ସବୁବେଳେ ଗୋଟେ କଥା କହୁଥିଲେ, ପ୍ରଶାନ୍ତ ବାବୁ, ଯେ ଯାହାକୁ ଯେତେବେଳେ ସହଯୋଗ କରିବ, ସାହାଯ୍ୟ କରିବ, ତାକୁ କେତେବେଳେ ମନରେ ରଖିବନି, ସେଇଟା ନିଜର କର୍ମ। ଆଉ ଯିଏ ତମକୁ ସାହାଯ୍ୟ କରିଛନ୍ତି ତାକୁ ମନେ ରଖିବ, ସେ ବ୍ୟକ୍ତିଙ୍କୁ ଯେତେବେଳେ କେବେ ଭୁଲିବନି। କାହିଁକିନା ଯଦି ସାହାଯ୍ୟ କରିଥିବା କଥାଟାକୁ ବାରମ୍ବାର ଆପଣ ମନ ଭିତରେ ଆଣିବେ, ଯଦି କେତେବେଳେ ଅସୁବିଧାରେ ତାର ସହଯୋଗ ନ ମିଳିବ, ମନକୁ କଷ୍ଟ ଦିଏ। ତ ତେଣୁ ମୁଁ ତାର ହିସାବ ରଖିନି, କିନ୍ତୁ ଏତିକି କହିପାରିବି ଯେ ଯେବେଠାରୁ ପ୍ରତ୍ୟକ୍ଷ ରାଜନୀତିରେ ପୁଣି ମୋର ଦ୍ୱିତୀୟ ରାଜନୈତିକ ଜୀବନ ଆରମ୍ଭ କଲି 2009 ପୂର୍ବରୁ, 3ଟା ନିର୍ବାଚନ ମଣ୍ଡଳୀ ହେଲା। ଯେହେତୁ ମୋ ସ୍ୱାମୀଙ୍କର ଗୋଟିଏ ବହୁତ ଇଚ୍ଛା ଥିଲା ଭୁବନେଶ୍ୱର ପାଇଁ କାମ କରିବା, ଆଉ ଭଲ ସଂଗଠକ ମଧ୍ୟ ହେଇପାରିଥିଲେ। ଆଉ ସେଥିପାଇଁ ସେ ସବୁବେଳେ ତାଙ୍କର ଯୁବକମାନଙ୍କ ଉପରେ ବେଶୀ ଫୋକସ୍ ରହୁଥିଲା ଯେ ଅଧିକରୁ ଅଧିକ ଯୁବକ କେମିତି ନିଯୁକ୍ତି ପାଇବେ, କେମିତି ଇଣ୍ଡଷ୍ଟ୍ରି ହବ ଏବଂ ବିଭିନ୍ନ ସରକାରୀ ସ୍ତରରେ ଲୋକ ପିଲାମାନଙ୍କୁ କେମିତି ନିଯୁକ୍ତିର ଅଗ୍ରାଧିକାର ଦିଆଯିବ। ତେଣୁ କିଛି ଦିନ ପାଇଁକି ସେ ମଧ୍ୟ ଚେୟାରମ୍ୟାନ୍ ହେଇଥିଲେ ବିଜୁବାବୁଙ୍କ ଆଶୀର୍ବାଦରେ। କିନ୍ତୁ 1997ର ଇଲେକ୍ସନ ପୁଣି ତାଙ୍କୁ ରାଜନୀତିରୁ ଦୂରେଇ ଦେଇଥିଲା। ବିଜୁବାବୁ ତାଙ୍କୁ ଟିକେଟ ଦେଇପାରିନଥିଲେ ଆଉ ତାଙ୍କୁ ଗ୍ରହଣୀୟତା ଏତେ ଲାଗିଲାନି ଯେ ବିଜୁବାବୁ ଯୋଉ ଭଲ ପାଇବା ଦଉଥିଲେ, ପୁଅ ହିସାବ ଭଳି ଭଲ ପାଉଥିଲେ ଆଉ ସମସ୍ତଙ୍କୁ ନିଜର କରୁଥିଲେ, କୋଳଉଥିଲେ, ଯୋଉଟାକି ନବୀନ ବାବୁଙ୍କ ଭିତରେ ସେ ଦେଖିଲେନି। ତ ସେଥିପାଇଁ ବହୁତ ଦିନ ଧରିକି ତାଙ୍କ ଭଲ ଲାଗିଲାନି। ବିଜୁବାବୁଙ୍କ ପରେ ଗୋଟେ ପ୍ରକାର ସେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯାଇଥିଲେ।
ପ୍ରଶାନ୍ତ ମହାପାତ୍ର ସାର୍ ଥିଲେ ବିଜୁ ବାବୁଙ୍କର ତ ଘନିଷ୍ଠ ଥିଲେ, ଆପଣ କଂଗ୍ରେସର ପ୍ରାର୍ଥିନୀ ଭାବେ ଛିଡା ହୋଇଥିଲେ। ତ କଂଗ୍ରେସ ବିଜେଡି ତ ବିରୋଧୀ ଦଳ ନା, ତ କେମିତି ଆପଣ କେମିତି କଂଗ୍ରେସକୁ ଆସିଲେ ଏବଂ କାହା ପ୍ରେରଣା ନେଇ ଆସିଲେ?
ଶୁଣନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଗୋଟେ ବିପ୍ଳବ ଚିନ୍ତାଧାରାର ମଣିଷ ଯେ ଆମ ଲାଇଫଟା ପଳେଇଛି ବୋଧେ ଅଧିକାଂଶ ସମୟରେ ବିପ୍ଳବ ଅପୋଜିସନରେ ରହିବା, ପୋଜିସନ ଆମ ଭାଗ୍ୟରେ ବହୁତ କମ୍। କିନ୍ତୁ ଯେତିକି ଦିନ ସେ କ୍ଷମତାରେ ରହିଛନ୍ତି, ମାତ୍ର 2 ବର୍ଷ 2.5 ବର୍ଷ ଭିତରେ ତାଙ୍କ ଭଳିଆ ପିଲାଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ, ଚାକିରି ଦେବା କ୍ଷେତ୍ରରେ ଏବେ ବି ସେ ରେକର୍ଡ କେହି ଭାଙ୍ଗି ପାରନ୍ତିନି। ଓଡ଼ିଶାର ଭୁବନେଶ୍ୱର ଗଳିକନ୍ଦି ଜାଣିଛନ୍ତି ଯେ ଗୋଟିଏ ସମୟରେ ଗୋଟିଏ ଘଣ୍ଟା ଭିତରେ ଶହ ଶହ ପିଲାଙ୍କୁ ସେ ଚାକିରି ଦେଇପାରୁଥିଲେ। ତେଣୁ ସେଇ ସମୟରେ ଯେତେବେଳେ ତାଙ୍କର ଟିକେଟଟି କଟିଲା, ତାପରେ 3ଟା ସେଗମେଣ୍ଟ ହେଲା, ଭୁବନେଶ୍ୱର ଏକାମ୍ର, ଉତ୍ତର ଏବଂ ମଧ୍ୟ। ସେଇ ସମୟରେ କିଛି ଶୁଭେଚ୍ଛୁ ଆସି କହିଲେ ଯେ ଆମେ କ'ଣ ସବୁବେଳେ ଭାଇନା ଏମିତି ନୀରବରେ ବସିବା, ଆମ ଅଞ୍ଚଳ ପାଇଁ କିଛି କରିବାନି? ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସେ ଭାବୁଥିଲେ ଯେ ଇଏ ଉପଯୁକ୍ତ ଲିଡର ହେଇପାରିବେ ଆଉ ହେଇଛନ୍ତି, ଅତୀତରେ ମଧ୍ୟ ତାଙ୍କର ପରାକାଷ୍ଠା ଦେଖେଇଛନ୍ତି, ସେ ନିଷ୍ଠା ଦେଖେଇଛନ୍ତି। ତ ସେମାନେ କିଛି କହିଲା ପରେ ତ ସେ ସମୟରେ ମୁଁ ଟିକେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଆଗେଇ ଯାଇଥିଲି। କେଉଁଠି ସ୍କୁଲ କଲେଜ ଫଙ୍କସନ୍ ହେଲା, ମଠ ମନ୍ଦିର କଥା ହେଲା, ଏସବୁରେ ତାଙ୍କର ପ୍ରତିନିଧିତ୍ୱ କରୁଥିଲି, ମୁଁ କିଛି ନୁହଁ ସେସବୁ। ତ ସେଇ ହିସାବରେ ମୋତେ ପ୍ରେରଣା ଦେଲେ କି ନାଇଁ, ଭାଉଜ ନିର୍ବାଚନକୁ ଆସୁ। 2009 ସ୍ୱାଧୀନ ଭାବରେ ଲଢ଼ିଲୁ। ତେଣୁ ଗୋଟିଏ ଚତୁର୍ମୁଖୀ ଲଢ଼େଇ ଭଳି ସେତେବେଳେ ସବୁ ଗଣମାଧ୍ୟମଠୁ ଏବଂ ଭୁବନେଶ୍ୱର ବାସିନ୍ଦା ଦେଖିଛନ୍ତି ଯେ ଆମେ ଲଢ଼େଇରେ କେଉଁଠି ପଛରେ ନଥିଲୁ। ହୁଏତ ଜନସମର୍ଥନ ଗୋଟିଏ ଅଲଗା ଜିନିଷ, କିଏ କେଉଁ ଦଳକୁ ଭୋଟ ଦେବେ, କାହା ଉପରେ ବିଶ୍ୱାସ ଅଛି, କେଉଁ ଦଳ ସମ୍ଭାବନା ରେ ଅଛି କ୍ଷମତାକୁ ଆସିବ, ସେସବୁ ପ୍ରସଙ୍ଗରେ କିନ୍ତୁ ଲଢ଼େଇ ଚତୁର୍ମୁଖୀ ଲଢ଼େଇ 2009 ହେଇଥିଲା। କାହିଁକିନା ଯିଏ ବିଜୁବାବୁଙ୍କ ପାଇଁକି ଏତେ ତ୍ୟାଗ କରିଛନ୍ତି ଯେଉଁ ପରିବାର, ଆଉ ସେଠି ଯଦି ତାଙ୍କ ପୁଅଙ୍କ ପାଖରେ ଆମେ ଗ୍ରହଣୀୟତା ଆମର ହେଲା ନାହିଁ, ତେଣୁ ବରଂ ବେଟର କେବଳ ପୋଜିସନ ତ ନୁହେଁ, ଅପୋଜିସନ ମଧ୍ୟ ଗୋଟେ ମାନେ ଜନତାଙ୍କର ସ୍ୱର ହେଇପାରିବ। ସେଇ ଦୃଷ୍ଟିରୁ ଆମେ କଂଗ୍ରେସ ଯେହେତୁ ମହିଳାମାନଙ୍କୁ ବି ଇମ୍ପୋର୍ଟାନ୍ସ ଦିଅନ୍ତି, ସେ ଦୃଷ୍ଟିରୁ ଏତେ ବଡ଼ ବଡ଼ ବ୍ୟକ୍ତିତ୍ୱ ବି ବହୁତ ମାନେ ତାଙ୍କର ମଧ୍ୟ ସମର୍ଥନ ରହିଲା, ତ କଂଗ୍ରେସକୁ ଆମେ ଉଚିତ ମନେ କଲୁ ଜଏନ୍ କରିବା ପାଇଁ।
ଏବେ କ'ଣ ସାଧାରଣ ନିର୍ବାଚନ ଅଳ୍ପ ଦିନ ରହିଛି, 2024 ସାଧାରଣ ନିର୍ବାଚନ, ସମସ୍ତେ ବଳ ଗୋଟିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ କିନ୍ତୁ ଦଳକୁ ମାନେ ଦଳର କର୍ମୀମାନଙ୍କୁ ବାହାରକୁ ମାନେ ବିଦା କରୁଛି, ଯେମିତିକି ଚିରଞ୍ଜୀବଙ୍କ କଥା କୁହନ୍ତୁ ଏବଂ ମହମ୍ମଦ ମୁକିମଙ୍କୁ ଦଳରୁ ବିଦା କରୁଛନ୍ତି, ସେୟାକୁ ଆପଣ କେମିତି ଦେଖୁଛନ୍ତି?
ବେଳେବେଳେ ମାନସିକ ସ୍ତରରେ ଆମେ ପ୍ରସ୍ତୁତ ନଥିବା, କିନ୍ତୁ ଗୁଡ଼ିଏ କାର୍ଯ୍ୟକଳାପ ବାଧ୍ୟ ହୁଏ କିଛି ନିଷ୍ପତ୍ତି ନେବାକୁ। ତ ଏବେ 2024 ଆଗକୁ ବହୁତ ଅଛି। ଏମିତି କ'ଣ ଅଲଗା ଦଳରେ ନାହିଁ ଯେଉଁମାନେ ଦଳରୁ ନିଲମ୍ବିତ ହେଇଛନ୍ତି, ପରବର୍ତ୍ତୀ ସମୟରେ ଦଳ ତାଙ୍କୁ ଆପଣେଇନି ନା ଗ୍ରହଣ କରିନି ନା ଟିକେଟ୍ ଦେଇନି? ଏମିତି ତ ବହୁତ ଅଛି, ବିଜେଡ଼ିରେ ବି ଅଛି, ବିଜେପିରେ ବି ଅଛି, କଂଗ୍ରେସରେ ବି ଅଛି। ତ ସେଥି ଯୋଗୁଁ ମୁଁ କାହିଁକି ବିଶ୍ୱାସ କରୁଛି ଯେ 2024 ଇଲେକ୍ସନ ପୂର୍ବରୁ ଏସବୁର ସମାଧାନ ହେଇଯାଇଥିବ।
ନିଶ୍ଚିତ ମ୍ୟାଡ଼ାମ, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବି, ଆପଣଙ୍କ ରାଜନୀତି କ୍ୟାରିୟରରେ ଆପଣ ଲାଷ୍ଟକୁ ଆପଣଙ୍କୁ ନିଜକୁ କୋଉଠି ଦେଖିବାକୁ ଚାହାନ୍ତି?
ଆପଣ ଗୋଟିଏ ଏମିତି ମୋତେ ପ୍ରଶ୍ନ କଲେ ଯାହାର ଉତ୍ତର କେମିତି ଦେବେ ମୁଁ ବି ଟିକେ ସଙ୍କଟରେ ଏଇଥିପାଇଁ ପଡ଼ୁଛି ଯେ ଦେଖନ୍ତୁ, ରାଜନୀତିର ପ୍ରକ୍ରିୟା ଗୋଟେ ବହୁତ ଲମ୍ବା। ମୋତେ କାହିଁ ଲାଗେନି ଯେ ସଫଳତା କିମ୍ବା ବିଫଳତାକୁ ନେଇକି ଗୋଟେ ରାଜନୈତିକ ବ୍ୟକ୍ତିର ପରିମାପ କରିହେବ। କେତେ ଦିନ କିଏ ସେଇ ଲାଇନରେ ଗଲେ, କେତେ ଦିନ କିଏ ସେ ବାଟଟାକୁ ଅତିକ୍ରମ କରିକି ଲୋକଙ୍କ ସାଙ୍ଗରେ ରହିବା ପାଇଁକି ଚେଷ୍ଟା କଲେ, ସେଇଟା ହେଉଛି ସେ ବ୍ୟକ୍ତିର ବଡ଼ ସଫଳତା। ତେଣୁ ବିଫଳତା ଆଉ ସଫଳତାର କିଛି ମାନେ ନଥାଏ। ଗୋଟେ ପ୍ରକୃତ ଯିଏ ରାଜନୀତି କରିବା ପାଇଁ ଆସିଥାଏ ଏବଂ ରାଜନୀତିକୁ ଗୋଟେ ଲୋକଙ୍କର ସେବା ପାଇଁ ଯିଏ ମାଧ୍ୟମ ଭାବେ, ଦେଖନ୍ତୁ, କ୍ଷମତା ଏବଂ କ୍ଷମତାରେ ବାହାରେ ରହିବା, ଏଭଳି ବହୁତ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କ୍ଷମତାରେ ବାହାରେ ରହିକି ମଧ୍ୟ ସେ ଗୋଟେ ଭଲ ସଂଗଠକ ହେଇପାରିଛନ୍ତି, ଭଲ ଜନସେବକଟିଏ ହେଇପାରିଛନ୍ତି ଏବଂ ରାଜନୀତିର ପରିଭାଷାକୁ ଲୋକଙ୍କ ପାଖରେ ପହଞ୍ଚେଇବାକୁ ସମର୍ଥ ହେଇପାରିଛନ୍ତି। ତେଣୁ କୋଉଠି ଦେଖିବା ପାଇଁ ଚାହିଁବେ ଯଦି ଆପଣ ପ୍ରଶ୍ନ କରିବେ, ମୁଁ ଏତିକି ମାତ୍ର କହିପାରିବି ଯେ ମୋ ଜୀବନର ଶେଷ ପର୍ଯ୍ୟନ୍ତ ଭଗବାନ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଲୋକଙ୍କ ସାଙ୍ଗରେ ରହିବାକୁ ଭଲ ପାଏ। ଲୋକଙ୍କ ସୁବିଧା ଅସୁବିଧାରେ ଟିକେ ନିଜକୁ ସାମିଲ କଲେ ମୋ ମନକୁ ଶାନ୍ତି ମିଳେ। ଆଉ ଲାଇଫରେ ଏତିକି କହିପାରିବି ଯେ ସେତିକି ସୁଯୋଗ ଭଗବାନ ଦିଅନ୍ତୁ। ଆଉ ମୋ ଅଞ୍ଚଳର ନିର୍ବାଚନ ମଣ୍ଡଳୀର ତଥା ଓଡ଼ିଶାରେ ଯେତେବେଳେ ଯେଉଁଠି ଯେଉଁ ସହଯୋଗ ପାଇଁକି ମୋତେ ଖୋଜିଥାନ୍ତି, ମୁଁ ନିଶ୍ଚିତ ଫୋନ୍ ମାଧ୍ୟମରେ ହଉ, ଯାଇକି ପହଞ୍ଚି ହଉ, ତାଙ୍କୁ ଟିକେ ସହଯୋଗ କରିବାକୁ ଭଲ ପାଏ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣ ଆପଣଙ୍କ ଜୀବନର ସବୁକିଛି ଆମ ସହିତ ସେୟାର କଲେ, ଘାତ ପ୍ରତିଘାତ, ଦୁଃଖ ସୁଖ ସବୁ ସେୟାର କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆଉ NNS ଟିଭିକୁ ମୋ ତରଫରୁ ଯଥେଷ୍ଟ ଅଭିନନ୍ଦନ, ଶୁଭେଚ୍ଛା।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏମିତି ଅତିଥିକୁ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କର ଜୀବନଶୈଳୀ ଆଲୋଚନା ଆପଣଙ୍କ ସହିତ କରିବୁ। ତେବେ ଏବେ ସମୟ ସରିଛି, ରହୁଛି, ନମସ୍କାର।